ଉଗ୍ରତାରା, ଉଗ୍ରତାରାଙ୍କ ପୀଠ। ଏ ଉଗ୍ରତାରା ହେଉଛନ୍ତି ତାନ୍ତ୍ରିକ ପୀଠ, ଶକ୍ତି ପୀଠ। ତନ୍ତ୍ର ସାଧନା କରାହେଇକି ମାଆଙ୍କୁ ପ୍ରତିଷ୍ଠିତ କରାହେଇଛି। ତେଣୁ ତନ୍ତ୍ର ସାଧନାରେ ଆମର ବଳିପନ୍ଥା ରହିଛି, ଗୁପ୍ତ ବଳି ପୂଜା। କିନ୍ତୁ ଆଜିକାଲି ଆସ୍ତେ ଆସ୍ତେ ବନ୍ଦ ହେଉଛି, କିନ୍ତୁ ମା ତାରାଙ୍କ ପୀଠରେ ଏମିତି ଗୁପ୍ତ ବଳି ଚାଲିଛି। ଏଠି ଆମର ପୋଡ଼ା ବଳିର ବହୁତ ବିଶେଷତ୍ୱ ରହିଛି। ପୋଡ଼ା ବଳି ଏଇ ଆମର ବାହାର କୌଣସି ଲୋକ ପୋଡ଼ିକି ଆଣିଲେ ଏଠି ପୂଜା ହୁଏନି। ଆମର ମାଆଙ୍କ ସ୍ୱତନ୍ତ୍ର ରୋଷେଇ ଘର ଅଛି। ସ୍ୱତନ୍ତ୍ର ରୋଷେଇ ଘରେ ମାଆଙ୍କର ଖଇଙ୍ଗା ମାଛ, ଚିଲିକାର ଯେଉଁ ଦାମୀ ମାଛ ଖଇଙ୍ଗା ମାଛ, ଖଇଙ୍ଗା ମାଛଟି ଆଣିକି ଯଦି ରୋଷେଇ ଘରେ ଆମର ପୋଡ଼ିବ, ପୋଡ଼ାବଳି କରିବ, ତା ସହିତ ଆଉ ପଞ୍ଚମୁଙ୍କାର ଭୋଗ କରି ମାଆଙ୍କୁ ସମର୍ପଣ କରିବ। ସେଥିରେ ଆମର ବେଲପତ୍ର ଆଉ ଫୁଲ ଦୁଇଟା ଏକ ପୋଡ଼ାବଳିରେ ପଡ଼େ। ମୁଁ କହିଲି ନା, ଶିବ ଶକ୍ତ୍ୟା ଯୁକ୍ତ ଯତି ଭବତି ଶକ୍ତି ପ୍ରଭବିତି। ଆମେ ଶକ୍ତିକି ଡାକୁଛେ, କେଉଁ ଶକ୍ତିକି ନା ଯେଉଁ ଶିବ ଶକ୍ତ୍ୟା ଯୁକ୍ତ। ତେଣୁ ଶିବ ଶକ୍ତି ଯୁକ୍ତ ଶକ୍ତିକୁ ଯେତେବେଳେ ଆମେ ଡାକୁଛେ, ସେତେବେଳେ ବେଲପତ୍ର ଆଉ ଫୁଲ ଧରୁଛେ। ଶିବଙ୍କ ଶକ୍ତି, ମାଆଙ୍କ ଶକ୍ତି ଏକାଠି ରହିଛି। ଶିବ ଶକ୍ତ୍ୟା ଯୁକ୍ତ ଯତି ଭବତି ଶକ୍ତି ପ୍ରଭବିତି, ସେ ଶକ୍ତିଟାକୁ ଆମେ ପୋଡ଼ାବଳି ଉପରେ ପକାଉଛେ। ତେଣୁ ସେଇ ବେଲପତ୍ରୀ ଫୁଲ ଆବାହନ କାଳରୁ ପୂଜା କରି ଆସୁଛି। ମାଆଙ୍କର ବହୁତ ବିଶ୍ୱସ୍ତ ରହିଛି।